ଆଜାଦି କି ଅମୃତ ମହୋତ୍ସବ ଅବସରରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ସମ୍ବଲପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏନଏଚଆଇ ଦ୍ୱାରା ସମ୍ବଲପୁରର ସିନ୍ଦୁରପଙ୍କଠାରେ ଥିବା 53 ନମ୍ବର ଜାତୀୟ ରାଜପଥ କଡ଼ରେ ବିଭିନ୍ନ କିସମର 1000 ବୃକ୍ଷରୋପଣ କରାଯାଇଥିଲା। ସାରା ଦେଶର ଜାତୀୟ ରାଜପଥକୁ ରାସ୍ତାକୁ ସବୁଜ ରାଜପଥରେ ପରିଣତ କରିବା ପାଇଁ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଏନଏଚଆଇ କର୍ମଚାରୀ, ସ୍କୁଲ ଛାତ୍ରଛାତ୍ରୀ, ପୁଞ୍ଜ ଲଏଡ ଓ ଡିବି ପ୍ରୋଜେକ୍ଟର ସଦସ୍ୟମାନେ ସାମିଲ ହୋଇଥିଲେ।
आपका नाम?
Nitin Gupta, deputy manager, NHAI Sambalpur.
आज जो ये आप प्लांटेशन कर रहे हैं, किस उद्देश्य से कर रहे हैं और इसका लक्ष्य क्या है?
हम लोग जो है पूरे देश भर में आज़ादी का अमृत महोत्सव मना रहे हैं। इसके तहत सिंदूरपंख एरिया जो है संबलपुर डिस्ट्रिक्ट में सिलेक्ट किया गया है। यहाँ हम लोग अभी हमारा जो कॉन्ट्रैक्टर है पुंजलैंड, उसके द्वारा जो है मीडियन में 1000 प्लांटेशन आज करने का प्रोग्राम है।
कितने पेड़ लगाने का इरादा है?
यहाँ पे 1000 प्लांट लगेगा। इसके अलावा हमारा OFDC ने भी सेम हाईवे पे वहाँ प्लांटेशन किया हुआ है, 1500 प्लांटेशन आज का ही है।
किस किस प्रकार का पेड़ लगा रहे हैं?
ये टेकोमा है। This is a flower, yellow flower plant.
ଆପଣଙ୍କ ନାଁଟା କହିଦେବେ?
ମୋର ନାମ ବିବେକ ଭଞ୍ଜ। ମୁଁ ଜେପି ହାଇସ୍କୁଲ ସିନ୍ଦୁରପଙ୍କ ଦଶମ ଶ୍ରେଣୀର ଛାତ୍ର ଅଟେ। ଏଇଟା
ଆଜି କାହିଁକି ଇନେ ଗଛ ଜଗାଲ?
ଗଛ ଜଗାଇବାର ଉଦ୍ଦେଶ୍ୟ ହେଉଛି ଅମ୍ଳଜାନର ବୃଦ୍ଧି ପାଇବ ଆଉ ତତ୍ସଙ୍ଗେ ଦୁର୍ଘଟଣାର ମଧ୍ୟ ଦୁର୍ଘଟଣାଗ୍ରସ୍ତରୁ ବଞ୍ଚିପାରିବେ ଲୋକମାନେ।
ସାର୍, ଆପଣଙ୍କର ପରିଚୟ କହିଦେବେ?
ମୁଁ ହେଉଛି ସତ୍ୟରଞ୍ଜନ ପଣ୍ଡା, ଜନାର୍ଦ୍ଦନ ପୂଜାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ, ତା ସହିତ ରେଡ଼କ୍ରସ୍ କାଉନସିଲର ଏବଂ ସ୍କାଉଟ୍ ମାଷ୍ଟର। ଏଠି ଆମର NH ଆଜ୍ଞାମାନେ ଆସିଥିଲେ ସ୍କୁଲକୁ, ସେଠି ଆମ ଗଛ ଲଗାଇବା ପାଇଁ କହିଥିଲେ। ଛାତ୍ରଛାତ୍ରୀମାନେ ଯେ ଗଛ ଲଗାଇବେ, ଲୋକେ ଜାଣିବେ, ଶିଖିବେ ଯେ ଗଛ ଲଗାଇବାର ମହତ୍ତ୍ୱ ବୁଝିପାରିବେ। ଏବଂ ଗଛ ଲଗାଇବା ଅର୍ଥ ହେଉଛି ପରିବେଶ ସୁରକ୍ଷା, ଜୀବନ ରକ୍ଷା। ଗଛ ଲଗାଅ ଦେଶ ବଞ୍ଚାଅ, ଆମେ ଯାହା କହୁଛୁ ଆମେ ତାହା କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ଚାହୁଁଛୁ। ପବ୍ଲିକ ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ, ଗଛ ଯେମିତି ନ କାଟିବେ ଏବଂ ଗଛର ଯତ୍ନ ନେବେ। ପିଲାଟିଏକୁ ଗଛଟିଏ। ଗତକାଲି ମଧ୍ୟ ଆମେ ସ୍କୁଲରେ 100 ଗଛ ଲଗାଇଛୁ, ଗୋଟେ ପିଲା ଗୋଟେ ଗଛ, ତାର ପ୍ରପର ଯତ୍ନ ନେବା ପାଇଁ, ଏବଂ ଆମେ ତାକୁ ପ୍ରତିବର୍ଷ ତାକୁ କଣ୍ଟିନ୍ୟୁ କାର୍ଯ୍ୟକାରୀ କରିବୁ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।